ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 20 ତାରିଖ ରବିବାର। ତେବେ ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବରଗୁଡ଼ିକ ମଧ୍ୟରେ ରହିଛି, 8 ବର୍ଷ ପୁରୁଣା ଗାଡ଼ିରେ କ'ଣ ସବୁ ନିୟମ ପରିବର୍ତ୍ତନ ହୋଇଛି। ଭାରତରେ 9ଟି ମେଗା ସହରରେ ବୈଦ୍ୟୁତିକ ଯାନର ଚାର୍ଜିଂ ଷ୍ଟେସନ 2.5 ଗୁଣ ବୃଦ୍ଧି ହୋଇଛି। ବଦଳିଗଲା ଭାଗ୍ୟ, କଞ୍ଚା ବାଦାମ ଗାୟକଙ୍କୁ ମିଳିଛି 3 ଲକ୍ଷ ଟଙ୍କା। ଚଳିତ ବର୍ଷ ଭାରତୀୟ ପାଇବେ ସବୁଠାରୁ ଅଧିକ ବେତନ। ପ୍ରକାଶ ପାଇଲା ୟୁଜିସି ନେଟ୍ 2021-22ର ଫଳାଫଳ ଏବଂ 3ରୁ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା ଶିକ୍ଷକମାନଙ୍କର। ଆସନ୍ତା 2 ଦିନରେ ପ୍ରବଳ ବର୍ଷିବ, 3 ଦିନ ରାତି ଯାଏଁ ତାପମାତ୍ରା ଅପରିବର୍ତ୍ତିତ ରହିବ। ଏଲ୍ପିଜିର ସବସିଡି ମିଳିବ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, 8 ବର୍ଷ ତଳର ପୁରୁଣା ଗାଡ଼ି ଚଳାଉଥିଲେ ଆପଣଙ୍କ ପାଇଁ ନୂଆ ନିୟମ ଲାଗୁ ହୋଇଛି। ତେବେ ଏହି ନୂଆ ନିୟମ 2023 ଏପ୍ରିଲ 1 ତାରିଖରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ଏହି ନିୟମ ଅନୁସାରେ 8 ବର୍ଷକୁ କମ୍ ପୁରୁଣା ବର୍ଷ ଗାଡ଼ି, ଖାସ୍ କରି ପୁରୁଣା ବ୍ୟବସାୟିକ ବାହନ, ଟ୍ରକ୍, ବସ୍ ଆଦିକୁ 2 ବର୍ଷ ମଧ୍ୟରେ ଫିଟନେସ୍ କରିବାକୁ ଏବଂ 8 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ପ୍ରତିବର୍ଷ ଫିଟନେସ୍ ଟେଷ୍ଟ କରାଇବାକୁ ହେବ। ଏହି ନିୟମଟି ବାଧ୍ୟତାମୂଳକ କରାଯିବ। ଫିଟନେସ୍ ଟେଷ୍ଟ ସୂଚୀବଦ୍ଧ ଅଟୋମେଟେଡ୍ ଫିଟନେସ୍ ଷ୍ଟେସନରେ କରିବା ନିହାତି ଜରୁରୀ। ମନ୍ତ୍ରାଳୟ ବରିଷ୍ଠ ଅଧିକାରୀ କହିବା ଅନୁସାରେ ଫିଟନେସ୍ ପ୍ରମାଣପତ୍ର ନବୀକରଣ ନ କରାଇଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଏଭଳି ଗାଡ଼ିକୁ ରାସ୍ତାରେ ନ ଯିବାକୁ ଅନୁମତି ମଧ୍ୟ ଦିଆଯିବ ନାହିଁ। ଅଧିକାରୀଙ୍କ କହିବା କଥା ଯେ ଅନଫିଟ୍ ଗାଡ଼ିଗୁଡ଼ିକ ଅଧିକ ଇନ୍ଧନ ପିଇଥାଏ ଏବଂ ପରିବେଶକୁ ଦୂଷିତ କରିଥାଏ। ଏଭଳି ଗାଡ଼ି ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ପାଲଟିଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତର 9ଟି ମେଗା ସହରରେ ବୈଦ୍ୟୁତିକ ଯାନ ଚାର୍ଜିଂ ଷ୍ଟେସନ 2.5 ଗୁଣ ବୃଦ୍ଧି ହୋଇଛି। ଗତ 4 ମାସ ମଧ୍ୟରେ ଦିଲ୍ଲୀ, ମୁମ୍ବାଇ ଏବଂ ଚେନ୍ନାଇ ସମେତ 9ଟି ମେଗା ସହରରେ ବୈଦ୍ୟୁତିକ ଯାନ ବା ଇଭି ଚାର୍ଜିଂ ସେଣ୍ଟର 2.5 ଗୁଣ ବୃଦ୍ଧି ହୋଇଛି ବୋଲି ଶନିବାର ଦିନ ଶକ୍ତି ମନ୍ତ୍ରାଳୟ କହିଛନ୍ତି। ଗତ 4 ମାସ ମଧ୍ୟରେ ସୁରଟ, ପୁନେ, ଅହମ୍ମଦାବାଦ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇରେ ଚାର୍ଜିଂ ଷ୍ଟେସନ ସରକାରଙ୍କ ଦ୍ୱାରା 2.5 ଗୁଣ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବରଟି ଆସୁଛି, ବଦଳି ଯାଇଛି ଭାଗ୍ୟ, କଞ୍ଚା ବାଦାମ ଗାଇଥିବା ଗାୟକଙ୍କୁ ମିଳିଲା 3 ଲକ୍ଷ ଟଙ୍କା। ଭୁବନ ବାଦ୍ୟକର ଆଉ ବାଦାମ ବିକିବେ ନାହିଁ। ତେବେ କହି ରଖୁଛି କି ଭୁବନ ବାଦ୍ୟକରଙ୍କୁ ଏକ ମ୍ୟୁଜିକ୍ କମ୍ପାନୀ ତାଙ୍କ ଭାଇରାଲ ଗୀତ ପାଇଁ 3 ଲକ୍ଷ ଟଙ୍କା ଦେଇଛନ୍ତି। ଏତଦ୍ବ୍ୟତୀତ ପଶ୍ଚିମବଙ୍ଗର ପୁଲିସ ମଧ୍ୟ ଭୁବନଙ୍କୁ ସମ୍ମାନିତ କରିଛନ୍ତି। କେବଳ ଏତିକି ନୁହେଁ, ଦିଲ୍ଲୀ, ମୁମ୍ବାଇ ଓ ବାଂଲାଦେଶରୁ ଭୁବନ ବାଦ୍ୟକରଙ୍କ ପାଇଁ ଆସିଛି ଅଫର। ଏନେଇ ଭୁବନ କହିଛନ୍ତି, ସେ ଏବେ ସେଲିବ୍ରିଟି ହୋଇଯାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚଳିତ ବର୍ଷ ଭାରତୀୟ ପାଇବେ ସବୁଠାରୁ ଅଧିକ ବେତନ, ବଢ଼ିପାରେ 9.9% ଦରମା। ଦରମା ବୃଦ୍ଧି ଦୃଷ୍ଟିରୁ ଚାକିରିଆଙ୍କୁ ଗତ 5 ବର୍ଷରେ ଚଳିତ ବର୍ଷ ସବୁଠାରୁ ଭଲ ହେବାକୁ ଯାଉଛି। ଚଳିତ ବର୍ଷ ଘରୋଇ କମ୍ପାନୀଗୁଡ଼ିକ ନିଜ କର୍ମଚାରୀଙ୍କ ଦରମାରେ 9.9% ବୃଦ୍ଧି କରିପାରନ୍ତି ବୋଲି ଆଶା କରାଯାଉଛି, ଯାହାକି 2016ରେ 10.2% ବୃଦ୍ଧି ପରେ ସର୍ବାଧିକ ହେବ ବୋଲି ଅନୁମାନ କରାଯାଉଛି। ଗତବର୍ଷ ଅର୍ଥାତ୍ 2021ରେ କର୍ମଚାରୀଙ୍କ ଦରମାରେ 9.3% ବୃଦ୍ଧି ହୋଇଥିଲା, କିନ୍ତୁ ବର୍ତ୍ତମାନ 9.9% ବୃଦ୍ଧି। ପରବର୍ତ୍ତୀ ଖବରଟି ଆସୁଛି, ପ୍ରକାଶ ପାଇଲା ୟୁଜିସିର ନେଟ୍ 2021-22ର ଫଳାଫଳ। ଆଜି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା NTA University Grant Commission National Eligibility Test ବା ୟୁଜିସି ନେଟ୍ 2021-22ର ଫଳାଫଳ ଘୋଷଣା କରିଛି। ଏବେ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ugcnet.nta.nic.inରେ 2020 ଡିସେମ୍ବର ଏବଂ 2021 ଜୁନ୍ ସାଇକେଲ ପାଇଁ ସେମାନଙ୍କର ଏନ୍ଟିଏ ଏନ୍ଇଟି ଫଳାଫଳ ଚେକ୍ କରିପାରିବେ। ଏଥିପାଇଁ ପରୀକ୍ଷାର୍ଥୀମାନଙ୍କୁ ସେମାନଙ୍କର ଆପ୍ଲିକେସନ୍ ନମ୍ବର ଓ ପାସୱାର୍ଡ ଏଣ୍ଟର କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 3ରୁ ଶିକ୍ଷକ ନିଯୁକ୍ତି ପ୍ରବେଶିକା ପରୀକ୍ଷା, କେବଳ ଅନଲାଇନ୍ ମୋଡ୍ରେ ହିଁ ମିଳିବ ଆଡମିଟ୍ କାର୍ଡ। ରାଜ୍ୟରେ ହାଇସ୍କୁଲଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ନେଇ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଛି। ନିଯୁକ୍ତି ହେବାକୁ ଥିବା 11,403 ଶିକ୍ଷକ ପଦବୀ ନିମନ୍ତେ ପ୍ରାୟ 60,000ରୁ ଅଧିକ ପ୍ରାର୍ଥୀ ଆବେଦନ କରିଛନ୍ତି। ଆବେଦନ କରିଥିବା ପ୍ରାର୍ଥୀମାନେ ଆସନ୍ତା 21 ତାରିଖରୁ www.dscodisha.inରେ ଲଗ୍ଇନ୍ କରି ସେମାନଙ୍କର ଆଡମିଟ୍ କାର୍ଡ ପାଇପାରିବେ। ଅନ୍ୟ କୌଣସି ମୋଡ୍ରେ ପରୀକ୍ଷାର୍ଥୀଙ୍କ ନିକଟକୁ ଆଡମିଟ୍। ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 24 ଘଣ୍ଟାରେ ବର୍ଷିବ ବର୍ଷା, 3 ଦିନ ଯାଏ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ।
ତେବେ ଆଜି ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତାଛଡ଼ା ଆସନ୍ତା 3 ଦିନ ଯାଏଁ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ। ପରେ 2 ଦିନ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ଖସି ଆସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ପିଜି ଗ୍ୟାସ୍ରେ ସବସିଡି ମିଳୁଛି କି ନାହିଁ ଆପଣମାନେ ଚେକ୍ କରିବେ। ତେବେ ଆପଣମାନେ ପ୍ରଥମେ www.mylpg.in ୱେବସାଇଟ୍କୁ ଯିବେ। ୱେବସାଇଟ୍ର ଡାହାଣ ପଟକୁ ଦେଖିବେ, 3ଟି ଏଲ୍ପିଜିର କମ୍ପାନୀର ସିଲିଣ୍ଡରର ଫଟୋ ଥିବ। ତେବେ ଏଥିରୁ ଆପଣ ଯେଉଁ ଗ୍ୟାସ୍ର ଗ୍ରାହକ ସେହି ସିଲିଣ୍ଡର ଉପରେ କ୍ଲିକ୍ କରିବେ। ଏଥିରେ ଆପଣଙ୍କ ଆଗରେ ଏକ ୱିଣ୍ଡୋ ଖୋଲିଯିବ। ଏଥିରେ ଆପଣଙ୍କର ସର୍ଭିସ୍ ପ୍ରୋଭାଇଡର ଡିଟେଲ୍ସ ଦେବାକୁ ପଡ଼ିବ। ଏହି ୱିଣ୍ଡୋର ଡାହାଣ ପଟ ଉପରକୁ ଦେଖନ୍ତୁ, ଏଠାରେ ସାଇନ୍ ଇନ୍ ଓ ନ୍ୟୁ ୟୁଜର ଅପସନ୍ ଦେଖିବାକୁ ପାଇବେ। ସାଇନ୍ ଇନ୍ ପରେ ଏକ ନୂଆ ୱିଣ୍ଡୋ ଖୋଲିଯିବ। ଏଥିରେ ଡାହାଣ ପଟେ ଭ୍ୟୁ ସିଲିଣ୍ଡର ବୁକିଂ ହିଷ୍ଟ୍ରିରେ କ୍ଲିକ୍ କରିବେ। ପରେ ଆପଣଙ୍କୁ ସବସିଡି ମିଳୁଛି କି ନାହିଁ ସ୍ପଷ୍ଟ ହୋଇଯିବେ। ଯଦି ମିଳୁନଥାଏ, ତେବେ ଟୋଲ୍ ଫ୍ରି ନମ୍ବର 1800 233 555ରେ କଲ୍ କରି ଅଭିଯୋଗ ମଧ୍ୟ କରିପାରିବେ। ପିଏମ୍ ମାନଧନ ଯୋଜନାରେ ଏବେ ଦୋକାନୀମାନଙ୍କୁ ମିଳିବ କେତେ ଟଙ୍କା ପେନ୍ସନ୍ ରାଶି? କେନ୍ଦ୍ର ସରକାର ଏବେ ଦୋକାନୀ ବା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଏକ ନୂତନ ଯୋଜନା ବ୍ୟବହାର କରିଛନ୍ତି। ସରକାର ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଆଣିଛନ୍ତି। ତେବେ କହି ରଖୁଛି କି ଏହି ସ୍କିମ୍ ଅନ୍ତର୍ଗତ ସେମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ତେବେ ଯୋଜନା ମୁତାବକ 60 ବର୍ଷରୁ ଅଧିକ ବୟସ ପରେ ହିଁ ଏହି ନ୍ୟୁନତମ ରାଶି ବ୍ୟବସାୟୀମାନଙ୍କୁ ମିଳିବ। ତେବେ ଆବେଦନ ସମୟରେ ବ୍ୟକ୍ତିଙ୍କୁ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ଏହା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ labour.gov.in କିମ୍ବା mandhan.inରେ ଲଗ୍ଇନ୍ କରି ତଥ୍ୟ ସଂଗ୍ରହ କରିବେ। ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶାରୁ ହଟିଲା ନାଇଟ୍ କର୍ଫ୍ୟୁ। କୋଭିଡ କଟକଣା ପୁଣି କୋହଳ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆଜିଠୁ ହଟିଛି ନାଇଟ୍ କର୍ଫ୍ୟୁ। ରାଜ୍ୟରେ ସମସ୍ତ ସହରାଞ୍ଚଳରୁ ହଟିଛି ନାଇଟ୍ କର୍ଫ୍ୟୁ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ କଟକଣା କୋହଳ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସ୍କୁଲ ଅଙ୍ଗନବାଡ଼ିରେ କରାଯିବ ହିମୋଗ୍ଲୋବିନ୍ ପରୀକ୍ଷା। ରାଜ୍ୟରେ ରକ୍ତହୀନତା ଦୂର କରିବା ଲାଗି ରାଜ୍ୟ ସରକାର ମିଶନ ମୋଡରେ ନୂଆ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ରାଜ୍ୟରେ ମହିଳା ଓ ଶିଶୁଙ୍କଠାରେ ରକ୍ତହୀନତା ଦୂର କରିବା ଲାଗି ସରକାର ଏକ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏହାର ପ୍ରଥମ ବୈଠକ ବସିବା ସହିତ କିଭଳି ଢଙ୍ଗରେ ଏହାକୁ କାର୍ଯ୍ୟକାରୀ କରାଯିବ ତାହା ସମ୍ପର୍କରେ ଆଲୋଚନା ହୋଇଛି। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ଏକ ଏସ୍ଓପି ପ୍ରସ୍ତୁତ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 4 ଦିନ ପରେ ଆସିବ ଭୟଙ୍କର ଦ୍ୱିପ୍ରହର। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ଗ୍ରହ, ରଚିବ ଧ୍ୱଂସର ତାଣ୍ଡବ। ଆସନ୍ତା 22 ଫେବୃଆରୀ ଦ୍ୱିପ୍ରହର ପ୍ରାୟ 1:24ରେ ପୃଥିବୀଠାରୁ ପାଖାପାଖି 53,66,000 କିଲୋମିଟର ଦୂରରୁ ଏକ ବଡ଼ ଗ୍ରହ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏହାକୁ ସମ୍ଭାବ୍ୟ ବିପଜ୍ଜନକ ଗ୍ରହ ଭାବରେ ଶ୍ରେଣୀରେ ରଖିଛନ୍ତି।